ଦୁର୍ନୀତି ବିରୋଧରେ ଲଢ଼ିବା, ଦେଶର ଉନ୍ନତି କରିବା। Against corruption to improve the country. Rayagada ଜିଲ୍ଲା ରାମନଗୁଡ଼ା ବ୍ଲକ ଆୟୁଷ ଯୁକ୍ତ 3 ମହାବିଦ୍ୟାଳୟରେ ଓଡ଼ିଶା ସରକାର ସୂଚନା ଅନୁସାରେ ବହୁ ଆଡମ୍ବରରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୁର୍ନୀତିକୁ ବିରୋଧ କରିବା, ରାଷ୍ଟ୍ରର ପ୍ରଗତି ପ୍ରତି ସମର୍ପିତ ରହିବା। କାର୍ଯ୍ୟକ୍ରମଟି କଲେଜର ସେକ୍ରେଟାରୀ ଶ୍ରୀ ଉଦୟ ଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା। କଲେଜର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମହାପାତ୍ର, ସଙ୍ଗୀତା ପାଢ଼ୀ, ଜ୍ୟୋତିର୍ମୟୀ ରାଉତ, ପିଙ୍କି ଗୌଡ଼, ଅମ୍ବିକା କୁମାରୀ ପାତ୍ର, ରୁକି ଭୂୟାଁ ଆଦି ସମସ୍ତ ବିଭାଗର ଅଧ୍ୟାପିକା ଓ ଅଧ୍ୟାପକ ସମେତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ରାମନଗୁଡ଼ା ଥାନାର ଆରକ୍ଷୀ କର୍ମଚାରୀଗଣ ପ୍ରମୁଖ ସହଯୋଗ କରିଥିଲେ। ସକାଳ 9 ଘଣ୍ଟିକା ସମୟରେ କଲେଜ ପରିସରରୁ ବାହାରି ରାମନଗୁଡ଼ା ପୋଲିସ ଷ୍ଟେସନରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ହୋଇଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଦୁର୍ନୀତିକୁ ବିରୋଧ କରିବା ସ୍ଲୋଗାନ ଦେଇ ରାମନଗୁଡ଼ାବାସୀଙ୍କୁ ସଚେତନ କରାଯାଇଥିଲା, ଯାହାର ପରିଣାମ ସ୍ୱରୂପ ସେମାନଙ୍କ ମନରେ ଉତ୍କଣ୍ଠା ଆଣିଥିଲା। ପଦଯାତ୍ରା ସମାପ୍ତ ପରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସକାଳ ଭୋଜନର ଆୟୋଜନ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ କଲେଜ ଗ୍ୟାଲେରୀରେ ସଭା କାର୍ଯ୍ୟ ଅନୁଷ୍ଠିତ କରାଯାଇଥିଲା। ଆୟୁଷୀ ଡିଗ୍ରୀ ମହାବିଦ୍ୟାଳୟ ସଭାପତିଙ୍କ ତତ୍ତ୍ୱାବଧାନରେ ସଭାଟି ଆଗକୁ ବଢ଼ାଯାଇଥିଲା। ସଭାପତିଙ୍କ ଦୀପ ପ୍ରଜ୍ୱଳନରେ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ମହୋଦୟ ନିଜର ଅଭିଭାଷଣ ମାଧ୍ୟମରେ ସାଧୁତା ଓ ସ୍ୱଚ୍ଛତା ବାବଦରେ ବୁଝାଇଥିଲେ। ଅଧ୍ୟକ୍ଷ ମହୋଦୟ ଶ୍ରୀ ଦେବାଶିଷ ମହାପାତ୍ର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ରହିବା ସହିତ ଅନୁଶାସନ ପାଳନ କରିବା ନିମନ୍ତେ ବୁଝାଇଥିଲେ। ଆରିଆନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଅକ୍ରୁର ବେନିଆ ସଭା କାର୍ଯ୍ୟର ମୁଖ୍ୟ ଅତିଥି ହିସାବରେ ଆସି ଦୁର୍ନୀତି ଓ ଦାୟିତ୍ୱ ସମ୍ବନ୍ଧରେ ବୁଝାଇବା ସମୟରେ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ସମେତ ସମସ୍ତ ଛାତ୍ରଛାତ୍ରୀ ଦୁର୍ନୀତିକୁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ପୂର୍ବ ଦିନ ହୋଇଥିବା ତର୍କ ଓ ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମାଧ୍ୟମରେ ଉତ୍ସାହିତ କରାଯାଇଥିଲା। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମକୁ ସଫଳତାପୂର୍ବକ ଆୟୋଜନ କରାଯାଇଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ତଥା ସ୍ଥାନୀୟ ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଶେଷରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପିକା ଓ ଅଧ୍ୟାପକ, ଅତିଥି, ସାମ୍ବାଦିକ ବୃନ୍ଦ ଇତ୍ୟାଦି "ଦୁର୍ନୀତି ବନ୍ଦ, ଆମେ ସଂକଳ୍ପବଦ୍ଧ" ସ୍ଲୋଗାନ ମାଧ୍ୟମରେ ଏକ ସ୍ୱରରେ ସଭା କାର୍ଯ୍ୟଟି ସମାପ୍ତ ହୋଇଥିଲା। ଶେଷରେ ରାଜନୀତି ବିଜ୍ଞାନର ଅଧ୍ୟାପିକା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସମାପ୍ତ କରାଯାଇଥିଲା। ରାୟଗଡ଼ାରୁ ଜଗନ୍ନାଥ ଖୋସଲାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।